ଶାନ ତୁମେ ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ଓଡ଼ିଶାର ଶାନ ତୁମେ ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ୍ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍। ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ରାମଦାସପୁରରେ ଆପଣଙ୍କ ପାଇଁ ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଘରୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆପଣ ମଧ୍ୟ ତାଙ୍କ ସହିତ ଯାଇ ଲୋକମାନଙ୍କ ଘରୁ ଘର ବୁଲି ପ୍ରଚାର କରୁଛନ୍ତି। କେମିତି ଦେଖୁଛନ୍ତି ଏଇ ନିର୍ବାଚନ ପ୍ରଚାରକୁ ମ୍ୟାଡ଼ାମ୍?
ଆଜି ଆମର ବାଙ୍କି ନିର୍ବାଚନ ମଣ୍ଡଳୀର ଆମର ସାରଥୀ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ, ବାଙ୍କିର ପ୍ରଗତିର ସାରଥୀ ସେ ଆମ ସହିତ ଅଛନ୍ତି, ମାନେ ଆମର ଦୃଢ଼ ବିଶ୍ୱାସ ଆମେ ନିଶ୍ଚୟ ଭୋଟ ପାଇବୁ। ଯାହାକି ଜନହିତକର କାର୍ଯ୍ୟ କରିଛନ୍ତି ଏବଂ ସବୁବେଳେ ସବୁ ସମୟରେ ସୁଖରେ ଦୁଃଖରେ ସାଥୀ ହୋଇଛନ୍ତି। ସେ ଆଜି ବିଜୁ ଜନତା ଦଳର ଯୁବମାନଙ୍କର ଗୋଟେ ପ୍ରତିନିଧି ଏବଂ ଯୁବ ସଂଗଠନର ଦୃଢ଼ ପ୍ରତିନିଧି ହୋଇକି ଆଜି ଦେଖେଇଛନ୍ତି। ସିଏ ବହୁତ ସୁନ୍ଦର ତାଙ୍କର ପ୍ରତିତ୍ୱ ଏବଂ ସବୁବେଳେ ସବୁ ସମୟରେ ସେ ସବୁ ସମସ୍ତଙ୍କ ପାଖରେ ପହଞ୍ଚନ୍ତି। ଏବଂ ମୁଁ 32 ନମ୍ବର ଜୋନ୍ ବାରଙ୍ଗର ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଛିଡ଼ା ହୋଇଛି ଏବଂ ମୋର ସମ୍ପୂର୍ଣ୍ଣ ସହଯୋଗ ମୋତେ ରାମଦାସପୁର ଅଞ୍ଚଳରୁ ମିଳୁଛି ଏବଂ ମୋ ମାଆ ମାନେ ମୋ ସହିତ ସକାଳୁ ଆଜି ଏତେବେଳ ପର୍ଯ୍ୟନ୍ତ ମୋ ସହିତ କ୍ୟାମ୍ପେନିଂ କରୁଛନ୍ତି।
ମୁଦ୍ଦା ନେଇ ଜନସାଧାରଣଙ୍କୁ ଯାଉଛନ୍ତି?
ମୁଦ୍ଦା ଆପଣମାନେ ତ ଆମର ଦେବୀରଞ୍ଜନ ତ୍ରିପାଠୀ ଆପଣଙ୍କୁ ବାଇଟ୍ ଦେଲେ ଯେ ମୁଦ୍ଦା କ'ଣ ରହିଛି। ସେମାନେ କେବଳ ମିଛ ପ୍ରହସନ ଗୁଡ଼ାକୁ ନେଇ ମୁଦ୍ଦା କରୁଛନ୍ତି, ଯାହାକି ଯେଉଁଥିରେ କଥାରେ ଯେମିତି କହନ୍ତି ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ସେ ହେଉଛନ୍ତି। ଯେତେବେଳେ ନିର୍ବାଚନ ଆସିବ ସବୁବେଳେ ମିଛ ପ୍ରତିଶ୍ରୁତି ସେମାନେ ଦିଅନ୍ତି, କିନ୍ତୁ 5 ବର୍ଷରେ ଥରେ ଦେଖା କରନ୍ତି। କିନ୍ତୁ ଆମେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ ଆମେ ମାଆମାନେ ସବୁବେଳେ ସବୁ ସମୟରେ ସବୁବେଳେ ଛିଡ଼ା ହୋଇଛୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ସବୁ ଯୋଜନା ସବୁ ସମୟରେ, ବାତ୍ୟା ହେଉ, ଫନି ହେଉ, ହୁଡ଼ୁହୁଡ଼ୁ ହେଉ, ତିତିଲି ହେଉ ଏବଂ କୋଭିଡ଼ ସମୟରେ ମଧ୍ୟ ସେ ମାଆମାନଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସବୁବେଳେ।